କଥା ହେଉଛି ଗୋମାତା, ଗୋମାତା ବିଷୟରେ ଜାଣିବା ଦରକାର। ଗୋମାତା ଏମିତି ଏକ ଜିନିଷ, ଆପଣ 33 କୋଟି ଦେବଦେବୀ ଗୋମାତାଙ୍କ ଦେହରେ ରହନ୍ତି। ତାଙ୍କର ମୂତ୍ର ପାଖରୁ, ଗୋବର ପାଖରୁ, ହାଡ଼ ପାଖରୁ କୌଣସି ଜିନିଷ ଯେ ନ ଲାଗୁଛି କହିହେବ ନାହିଁ। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ହିନ୍ଦୁ ସମାଜ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି।
ଗୋଟେ ମଞ୍ଜି ଦଉଛୁ,
ମନ୍ଦିର ଆକ୍ରମଣ ହେଉଛି, ଗୋ ହତ୍ୟା ହେଉଛି। ଆମର ପୁରୀରେ ରିସେଣ୍ଟ ଆପଣଙ୍କର ହେଉଛି, ହୋଟେଲ ଉପରେ ଗୋ ମାଂସ ବିକ୍ରି ହେଉଛି। ବିଗତ ଦିନରେ ଯେଉଁ ଥିଲେ ଶାସକ ଦଳର ଯେଉଁ ବିଜେଡ଼ି ସରକାର, ସବୁ ଜାଣିଥିବେ, ସେ ଯେଉଁ ଚେର ଲଗେଇ ଦେଇଛନ୍ତି, ସେ ଚେର ବହୁତ ତଳ ଲମ୍ବ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏଥିପାଇଁ କଡ଼ା ଆଇନ ଆସିବା ଦରକାର। ଆଉ ଯଦି ଏସବୁ ଜିନିଷ ନ ହୁଏ, ଦିନକୁ ଦିନ ତାର ପ୍ରାଦୁର୍ଭାବ ବଢ଼ି ଚାଲିବ, ବଢ଼ି ଚାଲିଛି, ବଢ଼ି ଚାଲିବ। ଆଗକୁ ଆଉ ହିନ୍ଦୁ ସମାଜର ବିଲୁପ୍ତ ଅବସ୍ଥା ଆସିବ। ତେଣୁ ସମସ୍ତଙ୍କ ନିବେଦନ, ଆଜିଠାରୁ ଯେତିକି ବିଶେଷ କରି ହିନ୍ଦୁ ସମ୍ପ୍ରଦାୟକୁ ଅନୁରୋଧ, ହିନ୍ଦୁ ମାନବତାକୁ ଅନୁରୋଧ, ହୋଟେଲ ମାନଙ୍କରେ ମାଂସ ଖାଇବେ ନାହିଁ। ଏଇ ଜିନିଷ ଯଦି ବନ୍ଦ କରି ଦିଆହନ୍ତା, ବା ଯେଉଁମାନେ ମୁସଲିମ ଭାଇମାନେ ଯେଉଁମାନେ ଖାସି ମାରୁଛନ୍ତି, ସେମାନଙ୍କ ପାଖରେ ଯଦି ନ ଆଣନ୍ତେ ହିନ୍ଦୁମାନେ, ସେମାନଙ୍କର ପ୍ରାଦୁର୍ଭାବ ବଢ଼ନ୍ତା ନାହିଁ। ପ୍ରତ୍ୟେକ ସମୟରେ ତାମାନେ ହିନ୍ଦୁମାନଙ୍କ ଉପରେ ତାର ଅତ୍ୟାଚାର ହେଉଛି, ହିନ୍ଦୁ ଧର୍ମ ଉପରେ କୁଠାରଘାତ ହେଉଛି, ଗୋମାତାଙ୍କ ଉପରେ ଡେଲି ଶହ ଶହ ଟ୍ରକ୍ ଗୋରୁ ଚାଲାଣ ହେଉଛି। କିନ୍ତୁ ଏଇଟା କଡ଼ା ଆଇନ ଆସିବା ଦରକାର।
ଜୟ ଯାଦବ, ଜୟ ମାଧବ। ଆଜି ଆମେ ଆପଣମାନେ ଦେଖିପାରୁଥିବେ, ରାଜ୍ୟର ପ୍ରାୟ ସମସ୍ତ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, କୋଣ ଅନୁକୋଣରୁ ଆମର ପ୍ରତ୍ୟେକ ହିନ୍ଦୁ ଭାଇମାନେ ଯେଉଁମାନେ ଆସି ଏଠି ପହଞ୍ଚନ୍ତି ନିଜର ଗୋମାତାର ରକ୍ଷା ପାଇଁ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆପଣ ଦେଖିପାରୁଥିବେ, ଆମର ଯେଉଁ 60 ବର୍ଷ ତଳେ ଗୋଟେ ଆଇନ ଲାଗୁ ହୋଇଥିଲା ଗୋମାତାର ରକ୍ଷା ପାଇଁ, ସେ ଆଇନ ଆଜି ଦୁର୍ବଳ ହେଇଯାଇଛି। ତ ସେଇ ଆଇନର ଗୋଟେ ଆମେ ଆଜି ଆସିବା ଏଠି ଏକତ୍ରିତ ହେବାର ଏକମାତ୍ର ଲକ୍ଷ୍ୟ,
ଆଇନ କ'ଣ ଆସିବା ଦରକାର କୁହନ୍ତୁ?
ଆମ ଜଗନ୍ନାଥ ଭୂମିରେ ଗୋ ହତ୍ୟା ଆଉ ଗୋ ଚାଲାଣ ଆମେ ବନ୍ଦ କରିବା ଆମର ଏକମାତ୍ର ଦାବି ରହିଛି। କାହିଁକି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଗୋଟେ କ୍ଷୀର ଲିଟର 25 ଟଙ୍କା ହେଲା ବେଳକୁ ପାଣି ବୋତଲର ଦାମ ମଧ୍ୟ 25 ଟଙ୍କା ହେଇଗଲାଣି, ମଦ ବୋତଲ 200 ଟଙ୍କା ହେଲା ବେଳକୁ, କିନ୍ତୁ ଗୋମାତାର ରକ୍ଷା ପାଇଁ ଆଜି କେହି ନାହାନ୍ତି। ତ ସରକାରର ପରିବର୍ତ୍ତନ ଘଟିବା ସହିତ ଆମର ଏକମାତ୍ର ଦାବି ରହିଛି ଓ ସରକାରଙ୍କ ଉପରେ ଭରସା ଅଛି କି ଆମ ରାଜ୍ୟରେ ଏ ଜଗନ୍ନାଥ ଭୂମିରେ ଗୋଚାଳନା ଆଉ ଗୋ ହତ୍ୟା ବନ୍ଦ କରାଯାଇପାରିବ। ଏଇଟା ଆମେ ଆଶା ରଖି ଆଜି ଦାବି ହେବାକୁ ସମସ୍ତେ ଆସି ପହଞ୍ଚୁ।
ଆଉ ଯେଉଁ ହୋଟେଲ ମାନଙ୍କରେ ଇଏ ହେଉଛି, ସେଟା କ'ଣ ଆଇନ ଆସିବା ଦରକାର?
ଦେଖନ୍ତୁ, ହୋଟେଲ ମାନଙ୍କରେ ଯିଏ କାର୍ଯ୍ୟକଳାପ କରିବ ତା ପାଇଁ ଗୋଟେ ଅତି କଠୋରରୁ କଠୋର ଆଇନ ତା ପାଇଁ ଦାବି କରାଯାଉ। ହୋଟେଲ ହଉ କି ଆପଣ ଫାଷ୍ଟଫୁଡ଼ ହଉ, ଯେଉଁଠି ଦେଖୁଥିବେ ଏଭଳି ଭାବେ ଏ ଯେଉଁ ଏତେ ନିମ୍ନମାନର ଯିଏ କାମ କରୁଛି, ମାନେ ଗୋଟେ ଧର୍ମର ଲୋକଙ୍କର ମନକୁ କଷ୍ଟ ଦେଲା ଭଳିଆ ଯିଏ କାର୍ଯ୍ୟ କରିବାକୁ ସାହସ କରିପାରୁଛି, ଏମିତି ଗୋଟେ ଆଇନ ଆସୁ ଯିଏ କରିବା ଆଗରୁ 10 ଥର ଚିନ୍ତା କରିବେ କି ନା ଆମେ ଏ ଜିନିଷ କରିବୁ, 10 ଥର ଭାବିବେ କି ଆମେ ଏଇଟା କରିବୁ କି କରିବୁନି। ତ ଆମେ ଯେତେ ବି ଆମେ ଅଛୁ, ସମସ୍ତଙ୍କ ମନରେ ଜଗନ୍ନାଥ ବାସ କରନ୍ତି। ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଇ ଭୂମିରେ କିପରି ଭାବରେ ଗୋମାତା ଆଉ ଗୋ ରକ୍ଷା କରିବା ପାଇଁ ଆମେ ଯାହା ବି ଦାବି ରହିଛୁ, ଏହାକୁ ଆଗକୁ ବଢ଼େଇ ନେବୁ ଆଉ ଆଶା କରୁଛୁ କି ଆମର ଏଇ ଯେଉଁ ବିଲ୍ଟା କେମିତି ବିଧାନସଭାରେ ପାସ୍ ହେଇଯିବ।
ଦରକାର, ଗୋରକ୍ଷା ଆମର ନିହାତି ଦରକାର। ଆମର ଏଇ ଆମେ ସମସ୍ତେ ହିନ୍ଦୁମାନେ ଏକାଠି ହେଇଛୁ ଏଇଥିପାଇଁ ଯେ ଗୋରକ୍ଷାଟା ନିହାତି ଆବଶ୍ୟକ। ଯାହାକି ଆମର ହୋଟେଲ ମାନଙ୍କରେ ସବୁ ଯେଉଁ ଗୋ ମାଂସ ମିଶା ଯାଇ ମଟନ୍ କହିକି ବିକା ହେଉଛି, ସେଇ ଜିନିଷକୁ ବନ୍ଦ କରିବା ଦରକାର। ଆଉ ଆ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। 100 ଟଙ୍କାରେ ବି ଆଜ୍ଞା ମଟନ୍ ମିଳିଯାଉଛି, କେମିତି? କିଲୋ କିଣିଲା ବେଳକୁ 800 ଟଙ୍କା, 100 ଟଙ୍କାରେ ମଟନ୍ ମିଳିଯାଉଛି କେମିତି? ତ ସେଇ ଜିନିଷ ଫୁଡ୍ ସପ୍ଲାଇ, ସବୁ ଇନ୍ସପେକ୍ଟର ସମସ୍ତେ ମିଶିକି ସହଯୋଗରେ ଏଇ ଜିନିଷକୁ ଅଟକେଇବା ଦରକାର।
ଆଉ ଯୋଉ ଭାଇମାନେ
ଆଉ ଯେଉଁଠି ହଣା ହେଉଛି ପିଜିଆରେ, ସେଟା କ'ଣ ଆଇନ ଆସିବା ଦରକାର?
ଆଜ୍ଞା ସବୁଠି ହଣା ହେଉଛି, ଆମର ଏଠି ଝାରପଡ଼ାରେ ବି ହଣା ହେଉଛି, ତାଙ୍କର ପର୍ବରେ ବି ହଣା ହେଉଛି, ସବୁଠି ହଣା ହେଉଛି। ଏଇ ଜିନିଷ ବନ୍ଦ କରିବା ଦରକାର। ଟୋଟାଲ ଗୋ ହତ୍ୟା ବନ୍ଦ କରିବା ପୁରା ଦରକାର, କସେଇଖାନା ଉଠିବା ଦରକାର।
ଯିଏ ଆଣିଲେ ତା ପାଇଁ କ'ଣ କଠୋର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ହେବ?
କାର୍ଯ୍ୟାନୁଷ୍ଠାନ ସେଇଟା ଆମର ସରକାରଙ୍କ ଉପରେ ଆମର ଭରସା ଅଛି କି ସରକାର ଯେ ହେଲେ ଯାହା ବି ହେଲେ ଗୋଟେ କଡ଼ା ଆଇନ ନେବେ।
କାର୍ଯ୍ୟାନୁଷ୍ଠାନ ଆଜ୍ଞା ଭଲରେ ଆଜ୍ଞା ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛୁ।
ଆଉ ଯୋଉ ଭାଇମାନେ ଆସିପାରିନାହାନ୍ତି, ଆପଣମାନେ ମିଡ଼ିଆ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ଖରାରେ ଆସି ଆମମାନଙ୍କ କଥା ନେଇ ପହଞ୍ଚେଇ ପାରୁଛନ୍ତି।
ଯଦି ସେମାନେ ଭଲରେ ନ ନେଲେ, ତାହେଲେ ଆମେ ଆଗକୁ ପଦକ୍ଷେପ, ଆମେ ପୁଣି ଆଉଥରେ ଆନ୍ଦୋଳନ କରିବାକୁ ଆଗେଇ ଆସିବୁ।
ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଅନୁରୋଧ କରିବି, ଯଦି ଆମର ଏ ବିଲ୍ ପାସ୍ ନହେଲା, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିକି ରହିବ।
ଏଇଠି ଏଇ ଜାଗାରେ ଆଉ ଥରେ ଆମେ ଆଗକୁ ବଢ଼ିବୁ। ଜୟ ଶ୍ରୀରାମ।
ତ ଆପଣମାନେ ଆଗାମୀ ଆନ୍ଦୋଳନ ଆମ ସହିତ ଯୋଡ଼ି ହୋଇ ରହିବେ।
Please subscribe Awaaz Media on YouTube and press the bell icon.